100 ବଡ଼ି ପ୍ରତିଦିନ ଆସୁଛି ସ୍ୱର୍ଗଦ୍ୱାରରୁ। ତା ମଧ୍ୟରେ ଆମେ ତିନୋଟି ଡକ୍ୟୁମେଣ୍ଟ ପ୍ରତ୍ୟେକ ବଡ଼ିର ଖୋଜୁଛୁ। ଏ ବଡ଼ିରେ ସେମିତି ଖୋଜିଲୁ, ଆମର ଗୋଟେ ଆଧାର କାର୍ଡ଼ ଦରକାର, ID proof ତାଙ୍କର ଦରକାର, ତାଙ୍କର ଆପ୍ଲିକାଣ୍ଟ ଯିଏ ଥିବେ ତାଙ୍କ ID proof ଦରକାର, ତା ଦେହରେ ଡେଥ୍ ଡିକ୍ଲାରେସନ୍ ଦରକାର। ଯେଉଁଟା 65 age, above 65 ହେଇଯାଉଛି, ସେ ଜାଗାରେ ଆମେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ପ୍ରାଇଭେଟ୍ ଡକ୍ଟର ହୁଅନ୍ତୁ, ଆମେ ସେ ଜାଗାରେ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ରିପୋର୍ଟ ରଖିକି, ଡେଥ୍ ଡିକ୍ଲାରେସନ୍ ରଖିକି ଆମେ ଶବଦାହ କରିବା ପାଇଁ ଅନୁମତି ଦେଉଛୁ। କିନ୍ତୁ ଯେଉଁମାନେ ବିଲୋ 65 ହେଉଛି, ସେ ଜାଗାରେ ଆମେ ଡକ୍ଟରଙ୍କର, MBBS ଡକ୍ଟରଙ୍କର କିମ୍ବା ହସ୍ପିଟାଲର ରିପୋର୍ଟ ଆମେ କଲେକ୍ସନ୍ କରୁଛୁ। କିନ୍ତୁ କରିବା ମଧ୍ୟରେ ଏଇ ଯେଉଁ ବଡ଼ି ଆସିଲା, କହୁଛନ୍ତି ଗଞ୍ଜାମରୁ ଆସିଛନ୍ତି, ପୋଲସରାରୁ, ସେ ବଡ଼ିଟି ଆସିଲା ପରେ ଆମେ ଦେଖିବା ଭିତରେ ରିପୋର୍ଟ ତାଙ୍କୁ ମାଗିଲୁ, ତାଙ୍କ ପାଖରେ କୌଣସି ଲେଖା ନଥିଲା, ତାଙ୍କ ପାଖରେ କୌଣସି ମୃତ୍ୟୁ ପ୍ରମାଣପତ୍ର କିଛି ନଥିଲା। ଆମେ ମୃତ୍ୟୁପତ୍ର ପ୍ରମାଣପତ୍ର ଯେତେବେଳେ ମଗେଇଲୁ, ଆମର ସନ୍ତୋଷ ଶେଖର ମହାନ୍ତି ଯେଉଁ ସିଫ୍ଟ ମ୍ୟାନେଜର ଥିଲେ, ସେ ମୃତ୍ୟୁ ପ୍ରମାଣପତ୍ର ମଗାନ୍ତି। ମଗେଇଲା ପରେ ସେ ସେଠୁ ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅ ବୋଲି। ସେ ମଗେଇଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ, ମାନେ ତାଙ୍କ ଛାତି ଫୁଟି ଉଠୁଛି ଆଉ ଜୀବନ, ମାନେ ତାଙ୍କ ଜୀବନ ଅଛି, ମୃତ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଅଛି। ବର୍ତ୍ତମାନ ମୁଁ ମେଡ଼ିକାଲ ଆସିକିରି ତାଙ୍କ ପାଖରେ ଅଛି। କେମିତି ଶୀଘ୍ର ଟ୍ରିଟମେଣ୍ଟ ହେବ, ହୁଏତ ଭଲ ହେଇଯାଇପାରନ୍ତି, ସମ୍ପୂର୍ଣ୍ଣ ଭଲ ହେଇକି ଯାଇପାରନ୍ତି। ତା ପାଇଁ ଆମ ପାଇଁ ଗୋଟେ ବହୁତ ଧର୍ମ କାର୍ଯ୍ୟ ହେବ।